ବାବୁ, ତମେ ନିଜେ ଭାବ ନା, ଯୋଉ ଭାଇ ତା ସାନ ଭାଇର ଛୋଟିଆ କ୍ଷତିକୁ ବି ଦେଖିପାରିଲେନି, ସିଏ କଣ ତମର କୋଟି କୋଟି ଟଙ୍କା କ୍ଷତି କରିପାରିଥାନ୍ତେ? ଯଦି ଭାଇ ଚୋରି କରିଥାନ୍ତେ, ତାହେଲେ ସେ ନିଜେ କାହିଁକି ସେ ମ୍ୟାନେଜରକୁ ଘରକୁ ଡାକିଥାନ୍ତେ? ସେ ନିଜେ ଚୁପଚାପ ଯାଇକି ପେପର ସବମିଟ କରିକି ଆସିପାରିଥାନ୍ତେ ନା, କେହି କିଛି ଜାଣିପାରିନଥାନ୍ତେ।
ଓ ଗଡ୍, ସୁନୟନା, ମୁଁ କେତେ ବଡ ଭୁଲ କରିଦେଲି। ମୋ ବଡ ଭାଇଙ୍କ ଉପରେ ମୁଁ ଏତେ ବଡ ଦୋଷ ଲଦିଦେଲି।
ବିବେକ ବାବୁ, ତମେ ଶାନ୍ତ ହେଇଯାଅ। ଆଉ ଆମ ଘରେ ବେଶୀ କଥା ବିଗିଡ଼ିବା ପୂର୍ବରୁ ପ୍ଲିଜ ତମେ ମୋ ସାଙ୍ଗରେ ଆସ।
ପୁରୁଣା ଛାଡ଼ି ନୂଆ ଦେଖନ୍ତୁ ଏବେ କେବଳ ସିଦ୍ଧାର୍ଥ।